ଆରେ ମୂର୍ଖ ଗଧ, ଇଏ ରାଜକୁ ରାନୀର ସ୍ୱାମୀ ବୋଲି କହିଲା। ଇଏ କ'ଣ ସତରେ ରାନୀର ସ୍ୱାମୀ? ହଁ, ଏ ଦିଦି, ଏ କ'ଣ ସତ? ଇଏ ରାନୀ ମୁଣ୍ଡରେ ସିନ୍ଦୁର ପିନ୍ଧେଇଥିଲା? ହଁ।
ହଁ।
ଏଇ, ମୋ ଫୋନ୍ କାହିଁ ଟାଣି ନେଲ? ମୋ ଫୋନ୍ ଦିଅ, ଦିଅ ମୋ ଫୋନ୍।
ହେଁ, ଫୋନ୍ ନବୁ? ଏ ଧନ ଫୋନ୍ ମାଗୁଛି, ମୋ ଗେଲାକୁ ଫୋନ୍ ଦରକାର। ନବୁ ଫୋନ୍? ବ୍ୟସ୍ତ କାହିଁ ହଉଛୁ, ଟିକେ ରହ।
ମୋ ବାପା ଫୋନ୍ କରିଛନ୍ତି, ମୋ ଫୋନ୍ ଦିଅ।
ମା, କ'ଣ କହିଲା ଶୁଣିଲ? ବାପା, ବାପା ମାନେ କୈଳାସ ଚୌଧୁରୀ। ଏଇ, ମୁଁ ଏଇନା ଫୋନ୍ ଉଠେଇବି, ସ୍ପିକର ଅନ୍ କରିବି, ତୁ କଥା ହବୁ। ଆଉ କୈଳାସ ଚୌଧୁରୀର ଭଏସ୍ ତ ଆମେ ସମସ୍ତେ ଜାଣିଛେ। ତୁ ତା ସାଙ୍ଗରେ କଥା ହେଲେ ଆମେ ଜାଣିଦବୁ, ବୁଝିପାରିଲୁ? ତାପରେ ସବୁ ଜଣା ପଡ଼ିଯିବ ଇଏ ଆରତୀର ପୁଅ ନା ଚକୁଳିଆ ପଣ୍ଡାର ସାଙ୍ଗ ଡୁପ୍ଲିକେଟ୍ ରାଜ। ନେ କଥା ହ। ଅନେଇଛୁ କ'ଣ? ନେ କଥା ହ। ତତେ କହୁଛି ପୁରା କଥା, ନହେଲେ ତ ପାଟିରେ ମୋବାଇଲଟା ପୁରେଇ ଦେବି। ନେ କଥା ହ।
ହ୍ୟାଲୋ ରାଜ।
ହଁ, କୁହନ୍ତୁ ବାପା।
ହଁ, କୋଉଠି ଅଛୁ ତୁ? ଜଲ୍ଦି ଘରକୁ ଆସ।
ଆସୁଛି ବାପା, ଟିକେ କାମ ଅଛି, ମୁଁ ସାରିକି ଯାଉଛି।
ହଉ, ଠିକ୍ ଅଛି, ଜଲ୍ଦି ଘରେ ଆସି ପହଞ୍ଚ।
ନେ ତ।
ଭାଇ, ନିଅନ୍ତୁ। ଭାଇ, ମୁଁ ଗୋଟେ କଥା ବୁଝିପାରିଲିନି, ଆପଣ ମୋତେ କାହିଁକି ଫୋନ୍ ଦେଲେ କଥା ହେବା ପାଇଁ?
ମୋର ଡାଉଟ୍ ହେଲା ମାହେଶ୍ୱରୀ କାଳେ ମୋ ଭଏସ୍ ଚିହ୍ନିଦେବ, ସେଥିପାଇଁ ତତେ ଡାକିକି କଥା ହେବାକୁ କହିଲି।
ଭାଇ, କୁଆଡ଼େ ଯାଉଛନ୍ତି?
ରାଜନଗର, ରାଜ ଆଉ ରାନୀଙ୍କୁ ଆଣିବା ପାଇଁ।
ଭାଇ, ଆପଣ ସେଠିକି ଗଲେ ଅବସ୍ଥା କ'ଣ ହେବ ବୁଝିପାରୁଛନ୍ତି ତ?
ଆଉ ମୁଁ ସେଠିକୁ ନଗଲେ ସେ ଦି ଜଣଙ୍କ ଅବସ୍ଥା କ'ଣ ହେବ ସେ କଥା ଜାଣିଛୁ ତ?
କିନ୍ତୁ ଭାଇ, ଆପଣ ଜାଣିଶୁଣି କିଛି ଭୁଲ କରନ୍ତୁନି, ଟିକେ ଧୈର୍ଯ୍ୟ ଧରନ୍ତୁ। ମାହେଶ୍ୱରୀ ଏପର୍ଯ୍ୟନ୍ତ ଜାଣିନି ରାଜ ଆରତୀ ଭାଉଜଙ୍କ ପୁଅ ବୋଲି। ତେଣୁ ରାଜ ବିନା କୌଣସି କ୍ଷତିରେ ଘରକୁ ଫେରି ଆସିବାର ପୁରା ଚାନ୍ସ ଅଛି। କିନ୍ତୁ ଯଦି ଆପଣ ସେଠି ଯାଇକି ପହଞ୍ଚିଯିବେ, ତାହେଲେ ସବୁ ସତ ଜଣାପଡ଼ିଯିବ। ସେଇଥିପାଇଁ କହୁଛି, ଆପଣ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ।
ତାହେଲେ ରାଜ, ତୁ ଏବେ ଆମକୁ ସାହାଯ୍ୟ କରିବା ପାଇଁ ରେଡି?
ହଁ ମଉସା, ସେ ରେଡ଼ି।
ଆରେ ତୁ ଚୁପ୍ କର, ମୁଁ ତ ତାକୁ ପଚାରୁଛି, ତାକୁ କହିବା ପାଇଁ ଦେ, ତୁ କାହିଁ ପାଟି କରୁଛୁ? ବାବା ରାଜ, ତମେ କୁହ।
ହଁ, ସାହାଯ୍ୟ କରିବି।
ବାବା ରାଜ, ତୁ ଅସଲି ନା ନକଲି ରାଜ ବୋଲି ଏସବୁ ଟେଷ୍ଟ ଚାଲିଥିଲା, ତୁ ମନ ଦୁଃଖ କରିବୁନି।
ତୁ ଯଦି ଅସଲି ରାଜ ହେଇଥାନ୍ତୁ, ତୁ ଆଉ ବେଶୀ ଦିନ ବଞ୍ଚି ନଥାନ୍ତୁ। ତୋ ଭାଗ୍ୟ ଭଲ, ତୁ ଏଇ ଆରତୀ ଦିଦିର ଗର୍ଭରୁ ଜନ୍ମ ନେଇନୁ।
ଏଇ, ତୋ ବାପା ତତେ ଘରକୁ ଡାକୁଛନ୍ତି, ତୁ ଏପର୍ଯ୍ୟନ୍ତ ଏଇଠି କ'ଣ କରୁଛୁ? ହୁଁ।
ସେ କଥା କ'ଣ କି ଭାଇ?
ଏଇ ଚୁପ୍ କର, ସବୁବେଳେ ମଝିରେ ଷଣ୍ଢ ପୁରଉଛି ଆସିକି। ତାକୁ କ'ଣ କଥା କହି ଆସେନି କି? ସେ କ'ଣ ଗୁଙ୍ଗା ନା କ'ଣ? ତାକୁ ତ କଥା କହି ଆସିଛି। ଆରେ ଏଇ, ତୁ କହୁନୁ କ'ଣ ପାଇଁ? ତତେ ପଚାରୁଛି ପୁରା, ଯାଉନୁ କ'ଣ ପାଇଁ କହ।
ଆକ୍ଚୁଆଲି ବାପାଙ୍କ ସାଙ୍ଗରେ ଝଗଡ଼ା କରିକି ମୁଁ ଚାଲି ଆସିଛି, ଆଉ ସେଇଥିପାଇଁ ସେ ମୋତେ ଡାକୁଛନ୍ତି, କିନ୍ତୁ ମୁଁ କାମ ଅଛି କହି ଯାଉନି।
ରାଜ, ତୁ ପୁଣି ତୋ ବାପାଙ୍କ ସହିତ ଝଗଡ଼ା କଲୁ? ସବୁବେଳେ ତୁ ଏମିତି କରୁଛୁ। ତତେ ଆଉ କେତେ ଥର କହିବି ବାପାଙ୍କ ସହିତ ଝଗଡ଼ା କରନ୍ତିନି।
ସାବାସ ଜଗୁ, ସାବାସ। ତୁ ପୁରାପୁରି ନା ଠିକ ରାଜକୁ ନେଇକି ଆସିଛୁ। ଏବେ ତ ମତେ ସବୁ ପ୍ରପର୍ଟି ମିଳିଯିବ, ଆଉ ତା ସାଙ୍ଗରେ ନା ଏ ଆରତୀ ଦିଦି ଏ ଆ ଚକ୍କରରେ ପୁରାପୁରି ପାଗଳି ହେଇଯିବ, ତାକୁ ଆଉ ମାରିବାକୁ ପଡ଼ିବନି। ତା ମାନେ ଗୋଟେ ଗୋଳିରେ ଦିଟା ଶିକାର। ବାह! ସମସ୍ତେ ଶୁଣ, ଯେ ପର୍ଯ୍ୟନ୍ତ ଏ ସବୁ ପ୍ରପର୍ଟି ମୋ ନାଁକୁ ନ ଆସିଛି ସେ ପର୍ଯ୍ୟନ୍ତ ଏ ଟୋକାଟା ଏଇଠି ରହିବ, କୁଆଡ଼େ ବି ଯିବନି। ଏଇ, ତୁ ରାଜି ତ?
ପ୍ଲିଜ୍ ଅପା, ମୋର ଏବେ କଥା ହେବାର ଜମା ବି ମୁଡ୍ ନାହିଁ। ଆରେ ସୁନିତା ଦେବୀ ଆପଣ? ମୁଁ ଭାବିଲି ଅପା ବୋଲି। I am sorry.
ଠିକ୍ ଅଛି ସାର୍, ଏଇ ସାମାନ୍ୟ କଥା ପାଇଁ ଆପଣ ମୋତେ ସରି କାହିଁ ମାଗୁଛନ୍ତି? ସାର୍, ମୋତେ କାହିଁ ଲାଗୁଛି ଆପଣ ଟିକେ ଟେନସନରେ ଅଛନ୍ତି।
ସୁନିତା ଦେବୀ, ମୁଁ ଆପଣଙ୍କୁ କ'ଣ କହିବି ନିଜେ ବି ବୁଝିପାରୁନି। ଆପଣ ଆପଣଙ୍କ ଝିଅ ସାଙ୍ଗେ କଥା ହେବାକୁ ଆସିଛନ୍ତି, କିନ୍ତୁ
ମୁଁ ଜାଣିଛି ସାର୍, ରାଜ ଆଉ ରାନୀ ଦି ଜଣ ଯାକ ଘରେ ନାହାନ୍ତି।
କ'ଣ କହିଲେ ଆପଣ? ଏକଥା ଜାଣିଛନ୍ତି? ଆପଣ ଜାଣିଛନ୍ତି ସେମାନେ କୋଉଠିକି ଯାଇଛନ୍ତି?
ହଁ, କୌଶଲ୍ୟା ଦେବୀ ମୋତେ ଫୋନ୍ କରିକି ସବୁ କଥା ଜଣେଇଛନ୍ତି।
କ'ଣ ଯେ କହିବି ସୁନିତା ଦେବୀ, ମୁଁ ନିଜେ ବୁଝିପାରୁନି। ମୋତେ ତ ମୋ ନିଜ ଉପରେ ରାଗ ଲାଗୁଛି। ଆରେ ମୁଁ ଥାଉ ଥାଉ ରାଜ ଆଉ ରାନୀ ସେ ରାକ୍ଷସୀ ଘରେ ଫସିକି ଅଛନ୍ତି, ଆଉ ମୁଁ କିଛି କରିପାରୁନି। ଏଇଥର ତ ଆପଣ ବୁଝିପାରୁଥିବେ ନା ମୋ ପରିସ୍ଥିତି କ'ଣ।
ମୁଁ ଆପଣଙ୍କ କଥା ବୁଝିପାରୁଛି ସାର୍, ମୋତେ ବି ସେ ଦି ଜଣଙ୍କ ପାଇଁ ବହୁତ ଡର ଲାଗୁଛି। କିନ୍ତୁ ଆଉ ଗୋଟେ ପଟେ ମୋତେ ମୋ ଦି ପିଲାଙ୍କ ପାଇଁ ବହୁତ ଗର୍ବ ବି ଅନୁଭବ ହେଉଛି।
ଗର୍ବ ଅନୁଭବ ହେଉଛି?
ଶୁଣେ, ଆଜିଠୁ ନା ତତେ ଏ ଘରେ ରାଜର ନାଟକ କରିବାକୁ ପଡ଼ିବ। ତା ଆଗରୁ ନା ତତେ ଏ ଘର ଲୋକଙ୍କ ସହିତ ପରିଚୟ କରିବାକୁ ପଡ଼ିବ। ମୁଁ କରିଦେବି। ତ ପଛରେ ଯିଏ ଠିଆ ହେଇଛନ୍ତି ସେ ହେଉଛନ୍ତି ସୁଦର୍ଶନ, ମାନେ ମୋ ଭିଣେଇ। ମୋ ଭିଣେଇ ମାନେ ତୋ ମାର ବି ଭିଣେଇ, ତୁ ତାଙ୍କୁ ମଉସା ଡାକିପାରୁ।
ଠିକ୍ ଅଛି।
ଆଉ ଇଏ ହେଉଛି ମୋନା, ସୁଦର୍ଶନର ସ୍ତ୍ରୀ, ମୋର ଭଉଣୀ, ତୋ ମାର ବି ଭଉଣୀ।
ତୁ ତାଙ୍କୁ ମାଉସୀ ଡାକିପାରୁ। ଆଉ ଇଏ ଯୋଉ ସାଇଡ୍ରେ ଠିଆ ହେଇଛି, ଇଏ ହେଉଛି କୁଳାଙ୍ଗାର, ମାନେ ରାକ୍କା, ତୋ ଭାଇ। ଏ ଶୁଣେ, ଆକୁ ଏ ଘରେ ନା କେହି ସମ୍ମାନ ଦିଅନ୍ତିନି, ମୁଁ ବି ଦିଏନି, ତୁ ବି ଦବୁନି। ବହୁତ ଖୁସି ଲାଗୁଛି ଆଜି। କିନ୍ତୁ ଯଦି ସତକୁ ସତ ରାଜ ଯଦି ଏଇଠିକି ଆସିଥାନ୍ତା, ଆମେ କ'ଣ ମାନେ ତାକୁ ଏଇଭଳିଆ ସମ୍ମାନ ଦେଇଥାନ୍ତୁ ସୁଦର୍ଶନ? ହଁ, କ'ଣ କହୁଛ?
ନାଇଁ ଦିଦି, ବିଲକୁଲ ନୁହଁ।
ଆଉ ବାକି ରହିଲି ମୁଁ, ମୋର ପରିଚୟ ବି ଟିକେ କରିଦିଏ। ମୁଁ ହେଉଛି ମାହେଶ୍ୱରୀ, ତୋ ମାର ସାନ ଭଉଣୀ, ତୋ ମୋନା ମାଉସୀର ବଡ଼ ଭଉଣୀ, ମାଉସୀ। ଆରେ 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 ଆରେ, ମୁଁ ତ ଭୁଲିଗଲି। ଆରେ ଇଏ ହେଉଛି ରାନୀ, ଆମ ଘରର ଗୋଟେ ନୂଆ ସଦସ୍ୟ।
ୟା ହଜବେଣ୍ଡ ୟାକୁ ଅଧା ରାସ୍ତାରେ ଛାଡ଼ି ଚାଲି ଯାଇଥିଲା। ୟାକୁ ଆମେ ବିଚାରି ଭାବି ସାଙ୍ଗରେ ନେଇ ଆସିଛୁ।
ଯା ଯୋଗୁ ଆଜିଠୁ ଏ ପିଲାଟା ଏଇଠି ରହିବ, ଆମ ଘରେ। ତାର ରହିବା, ପିଇବା, ଖାଇବା, ଶୋଇବା ସବୁ କିଛି ଭଲ ଭାବରେ ହବା ଦରକାର। ଯା।
ଠିକ୍ ଅଛି ମା।
ଗର୍ବ ଅନୁଭବ ହେଉଛି? କି ଗର୍ବ ଅନୁଭବ ହେଉଛି? କ'ଣ ପାଇଁ ଅନୁଭବ ହେଉଛି?
ସାର୍, ଆପଣ ମୋତେ ଭୁଲ ବୁଝନ୍ତୁନି। ରାନୀ ଏଠି କାହାକୁ କିଛି ନ ଜଣେଇ ଚାଲି ଯାଇଥିବାରୁ ମୋତେ ବି ତା ଉପରେ ରାଗ ଲାଗୁଛି। ଆପଣ ସେଠୁ ତାକୁ ଫେରେଇ ଆଣନ୍ତୁ, ଦେଖିବେ ମୁଁ ତା କାନ ଟାଣି ତାକୁ ଠିକ୍ ବୁଦ୍ଧି ଶିଖେଇବି। କାହାକୁ କିଛି ନ ଜଣେଇ ସେ ସବୁଠୁ ବଡ଼ ଭୁଲ କରିଛି।
ଆପଣ ହୁଏତ ଜାଣିନାହାନ୍ତି ସୁନିତା ଦେବୀ, ରାନୀ ଏଠୁ ଯିବା ପରଠୁ ଆମେ କେହି ଶାନ୍ତିରେ ନାହୁଁ।
ସାର୍, ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି, କିନ୍ତୁ ରାନୀ ତା ନିଜ ସ୍ୱାର୍ଥ ପାଇଁ କି ନିଜକୁ ବଡ଼ ଦେଖେଇବା ପାଇଁ ଏସବୁ କରିନି। ସେ ଏସବୁ କରିଛି ତା ଭଲ ପାଇବା ପାଇଁ। ସାର୍, ରାନୀ ରାଜକୁ ବହୁତ ଭଲ ପାଏ। ଆଉ ଆପଣ ଦେଖନ୍ତୁ, ରାଜ ବି କୌଣସି ବିପଦକୁ ଖାତିର ନ କରି ରାନୀକି ଆଣିବାକୁ ସେଠିକି ଚାଲି ଯାଇଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ରାଜ ବି ରାନୀକୁ ସେତିକି ହିଁ ଭଲ ପାଆନ୍ତି। ସେଇଥିପାଇଁ ତ ମୋତେ ସେଇ ଦି ଜଣଙ୍କ ଉପରେ ଗର୍ବ ଆସୁଛି। କାହିଁକି ନା ଆଜିକାଲିକା ଦୁନିଆରେ ଲୋକ ନିଜ ସ୍ୱାର୍ଥ ପାଇଁ, ନିଜ ରାଗ ପାଇଁ, ନିଜ ପ୍ରତିଶୋଧ ପାଇଁ କେତେ କ'ଣ କରି ପକାଉଛନ୍ତି। କିନ୍ତୁ ଆମର ଏ ଦି ଛୁଆ ନିଜ ଭଲ ପାଇବା ପାଇଁ ସବୁ ବାଧାବିଘ୍ନକୁ ଅତିକ୍ରମ କରି କେଡ଼େ ବଡ଼ ବିପଦକୁ ଡେଇଁ ପଡ଼ିଛନ୍ତି।
ମାନୁଛି ସୁନିତା ଦେବୀ, ସେମାନେ ଏସବୁ ନିଜ ଭଲ ପାଇବା ପାଇଁ କରିଛନ୍ତି, କିନ୍ତୁ ସେଠି ଯଦି ତାଙ୍କର କିଛି ଅସୁବିଧା ହେଇଯାଏ ତାହେଲେ? ସେଇଥିପାଇଁ ସୁନିତା ଦେବୀ, ସେଇଥିପାଇଁ ମୁଁ ବାର ବାର କହୁଛି, ରାନୀ ଏତେ ବଡ଼ ଭୁଲ କରିବା ଉଚିତ ନଥିଲା।
ମାନୁଛି ରାନୀର ଏଥିରେ ବହୁତ ବଡ଼ ଭୁଲ ଅଛି, କିନ୍ତୁ ଆରତୀ ଦେବୀ ଯଦି ଏ ଘରକୁ ନ ଫେରିବେ ତାହେଲେ ଆପଣଙ୍କ ଘର କେବେ କ'ଣ ସମ୍ପୂର୍ଣ୍ଣ ହେଇପାରିବ? ଆଉ ଏଇ କଥାକୁ କ'ଣ ଆପଣ ବି ଅସ୍ୱୀକାର କରିପାରିବେ? ଆପଣ ଆଉ ରାଜ ମୁହଁ ଖୋଲିକି କାହାକୁ କିଛି ବି କହିପାରୁନାହାନ୍ତି, କିନ୍ତୁ ଆପଣଙ୍କ ମନ ଭିତରେ କ'ଣ ଅଛି ଆଉ ଆପଣମାନେ କାହା ପାଇଁ ଛଟପଟ ହେଉଛନ୍ତି ସେଇଟା ମୋ ରାନୀ ବହୁତ ଭଲ ଭାବରେ ଜାଣିଛି। ଆଉ ସେଇଥିପାଇଁ ସେ ନିଜ ଖୁସିକୁ ଜଳାଞ୍ଜଳି ଦେଇ ଜୟଶଙ୍କର ପରିବାରରେ ଖୁସିର ଦୀପ ଜାଳିବା ପାଇଁ ସେ ସବୁବେଳେ ଚେଷ୍ଟା କରି ଆସିଛି। ସାର୍, ମୁଁ ଆପଣଙ୍କୁ ଏସବୁ କହୁଛି ବୋଲି ଆପଣ ଦୟାକରି ମୋତେ ଭୁଲ ବୁଝିବେନି। ଆପଣଙ୍କର ହୁଏତ ମନରେ ଆସୁଥିବ କି ହୁଏତ ମୁଁ ମୋ ଝିଅକୁ ସପୋର୍ଟ କରୁଛି। ନାଇଁ ସାର୍, ପିଲାଟି ଦିନରୁ ମୁଁ ମୋ ଝିଅକୁ ଯେତିକି ବୁଝିଛି, ମୁଁ ସେଇ କଥା ହିଁ ଆପଣଙ୍କୁ କହୁଛି।
ହଁ ଜଗୁ, କହ।
ସାର୍, ରାଜ ଭାଇ ଏବେ ଏଇଠି ଅଛନ୍ତି, ଠିକ୍ ଅଛନ୍ତି, ପୁରାପୁରି ସେଫ୍ ଅଛନ୍ତି।
ଜଗୁ, ସେଠି କ'ଣ କ'ଣ ହେଇଛି ମୋତେ ସତ କହ। ରାଜ ଉପରେ କେହି ହାମଲା କରିନାହାନ୍ତି ତ?
ନାଇଁ ସାର୍, ସେମିତି କିଛି ବି ହେଇନି, କାରଣ ମାହେଶ୍ୱରୀ ମା ଭାଇଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ମୁଁ ତାଙ୍କୁ କହିଦେଇଛି ଯେ ଭାଇ ହେଉଛି ମୋ ସାଙ୍ଗ, ତେଣୁ ସିଏ ଜାଣିପାରିନାହାନ୍ତି ଯେ ଇଏ ଆରତୀ ମାଙ୍କ ପୁଅ ରାଜ ବୋଲି। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏ କଥା ଲୁଚିକି ରହିବ ସେ କଥା ମୁଁ ଜାଣିପାରୁନି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ ଜଗୁ?
ଭାଇ ଆରତୀ ମାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଯେତେବେଳେ ସେ ବିଷୟରେ ଜାଣିବେ ସେ କ'ଣ କରିବେ ସେ କଥା ଭାବି ମୋତେ ବହୁତ ଡର ଲାଗୁଛି।
ମୋତେ ବି ସେଇ ଡର ଲାଗୁଛି ଜଗୁ, କ'ଣ କରିବି କିଛି ବୁଝିପାରୁନି।
ରାଜ, ମୁଁ ଆଜି ବହୁତ ଖୁସି ବାବା। ଏମିତି ଲାଗୁଥିଲା ଯେମିତି ମୁଁ ତତେ ଅନେକ ବର୍ଷ ହେଲା ଦେଖିନି।
ସୋନା, ଏ ପାଗଳିକୁ ଭିତରକୁ ନେଇଯା। ନାଇଁ ମାନେ ଦିଦି, ଆରତୀ ଦିଦି ବସି ବସି ଥକି ପଡ଼ିବଣି, ତାକୁ ଟିକେ ବିଶ୍ରାମ ଦରକାର। ସେଥିପାଇଁ ମୁଁ ସୋନାକୁ କହିଲି ଆରତୀ ଦିଦିକୁ ଭିତରକୁ ନେଇଯିବାକୁ।
ମାଉସୀ, ଚାଲ ଭିତରକୁ ଚାଲ।
ଆଉ ଟିକିଏ ସମୟ ମୁଁ ମୋ ପୁଅ ସାଙ୍ଗରେ ବିତେଇ ପାରିବି ପ୍ଲିଜ୍?
କ'ଣ ଯେ ଦିଦି, ମୁଁ ଦେଖୁଛି ଆଜି ତୋର ଟିକେ ଆଉ ଟିକେ ଅଧିକ ସ୍ନେହ ଉଛୁଳି ପଡୁଛି, ଆଉ ଟିକେ ବସି ବୋଲି ବି କହୁଛୁ। କଥା କ'ଣ?
କଥା କିଛି ବି ନୁହେଁ ମାହେଶ୍ୱରୀ, ମୁଁ ଆଉ କିଛି ସମୟ ରାଜ ସାଙ୍ଗରେ ବିତେଇବାକୁ ଚାହୁଁଛି, ବାସ୍ ସେତିକି।
ଏଇ ଦିଦି, ୟାର ନାଁଟା ଖାଲି ତୋ ପୁଅ ନାଁ ସହିତ ମିଶୁଛି, ସେଇଥିପାଇଁ ତୁ ଏମିତିକା ବିହେଭ୍ କରୁଛୁ? ହଁ, ଏ ମତେ ଗୋଟେ କଥା କହିଲୁ, ଯଦି ଅସଲି ସତ ସତିକା ତୋ ପୁଅ ତୋ ସାମ୍ନାରେ ଏଇଠି ବସିଥାନ୍ତା, ତୁ କ'ଣ କରିଥାନ୍ତୁ? ହଁ।
ଦିଦି, ଅସଲି ହଉ କି ନକଲି, ବାସ୍ ପ୍ରପର୍ଟିଟା ଆମକୁ ମିଳିଯାଉ, ଆମକୁ ବାସ୍ ସେତିକି ଦରକାର। ଏଇ ଚାଲ ଚାଲ, ବହୁତ କଥା କହୁଛୁ, ଚାଲ।
ରାକା, ମୋ ହାତ ଛାଡ଼, କାଟୁଛି ମତେ।
ହେ, ଚୁପ୍ କର, ନାଟକ କରୁଛି। ହେଁ, ଇଏ ଆସୁ ଆସୁ ତ ନାଟକ ଆରମ୍ଭ କହୁଛି ନା, ଛାଡ଼ ମୋ ହାତ, ଏ ଛାଡ଼ ମୋ ହାତ। ଜମା ଛାଡ଼ିବିନି, କ'ଣ କରିବୁ ତୁ ମୁଁ ବି ଦେଖିବି। ଚାଲ ତୁ ଚାଲ।
ମୋ ହାତ ଛାଡ଼।
ହେଇ, ତାଙ୍କ ହାତ ଛାଡ଼। କହିଲି ନା ହାତ ଛାଡ଼ ତାଙ୍କର। ପୁଣି ଯଦି ଆଉ କେବେ ବି ତାଙ୍କ ଦେହରେ ହାତ ଦେବା ପାଇଁ ଚେଷ୍ଟା ବି କରିଛୁ, ଠିକ୍ ହବନି କିଛି।
ଏ ଏ, କ'ଣ କହିଲୁ ତୁ? କ'ଣ କହିଲୁ ତୁ?
ମୁଁ କହିଲି ତାଙ୍କୁ ଛୁଅନି।
ଏ, ମତେ ଏସବୁ କଥା କହିବା ପାଇଁ ତୁ କିଏ କିରେ? ହୁଁ, ତୁ ତ ଏମିତି କହୁଛୁ ଯେମିତିକି ଇଏ ତୋର ଅସଲି ମା। ଏ, କ'ଣ ହେଲା କିରେ? ହୁଁ, ନଣ୍ଡା ବଗୁଲା, କହୁନୁ, କହ। ମୁହଁରେ କ'ଣ ବେଙ୍ଗ ପଶିଗଲା? କହ କହ, ଜଲ୍ଦି କହ।
ଶୁଣ, ତୋର ସଂସ୍କାର କ'ଣ ସେ କଥା ମୁଁ ଜାଣିନି, କିନ୍ତୁ ମୋ ବାପା ମା ମୋତେ ଶିଖେଇଛନ୍ତି କି ନାରୀକୁ କେମିତି ସମ୍ମାନ ଦିଆଯାଏ।